ବରଗଡ଼ରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ବରଗଡ଼ ଭଟଲି ରାସ୍ତା ରଣପ୍ରତାପ ସ୍କୁଲ ପାଖରେ ରହିଥିବା ଓଭରବ୍ରିଜ୍ ତଳେ ଶୋଚନୀୟ ଅବସ୍ଥାରେ ରହିଛି। ରାସ୍ତାରେ 2 ଫୁଟିଆ ଗାତ ସୃଷ୍ଟି ହେବା ସହିତ ଏକ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ବର୍ଷା ସମୟରେ ପ୍ରାୟ 3 ଫୁଟ ପାଣି ଏଠାରେ ଜମି ରହୁଥିବା ବେଳେ ବର୍ଷା ଛାଡ଼ିଯିବାର ସପ୍ତାହେ ପର୍ଯ୍ୟନ୍ତ ଗାତମାନଙ୍କରେ ପାଣି ଜମି ରହି ଆସୁଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଓ ଉକ୍ତ ରାସ୍ତା ଦେଇ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀ କାଦୁଅ ଛିଟାରେ ବିଦ୍ୟାଳୟକୁ ନଯାଇପାରି ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଗର୍ଭବତୀ ମହିଳାମାନେ ଗାଡ଼ି ଭିତରେ ହିଁ ଛୁଆ ଜନ୍ମ କରିଦେଉଛନ୍ତି। ଆଉ ସାଧାରଣ ଲୋକଙ୍କ କଥା ନ କହିବା ଭଲ। ବିଭାଗୀୟ କର୍ମଚାରୀ ଉକ୍ତ ରାସ୍ତା ପ୍ରତି ଧ୍ୟାନ ଦେବା ସହିତ ଅତିଶୀଘ୍ର ମରାମତି କରିବାକୁ ଅନୁରୋଧ। ଯଦି ରାସ୍ତାଟିକୁ ଏମିତି ଛାଡ଼ିଦେବେ, ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବ ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ସଦର ମହକୁମାସ୍ଥିତ ଦୁର୍ଗାପୂଜା ମଣ୍ଡପ ନିକଟରେ ଅପରାହ୍ନ 5 ଘଟିକା ସମୟରେ ଗ୍ରାମର ଭଦ୍ରବ୍ୟକ୍ତି ଜି ସାଇରାଜୁଙ୍କ ସଭାପତିତ୍ୱରେ ଡାବୁଗାଁର ଜନସାଧାରଣଙ୍କୁ ନେଇ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ନେଇ ଆଲୋଚନା ହୋଇଥିଲା। ଦୀର୍ଘ ବର୍ଷରୁ ପାଳିତ ହୋଇଆସୁଥିବା ଏହି ପୂଜା ଗ୍ରାମର ସାମାଜିକ ଏକତାକୁ ମଜବୁତ କରିଆସୁଥିବା ବେଳେ ଆଡମ୍ବର ସହକାରେ ପାଳନ ନେଇ ମତ ପ୍ରକାଶ ପାଇଥିଲା। ଦୁର୍ଗାପୂଜା ପରିଚାଳନା ପାଇଁ ନୂତନ କମିଟି ଗଠନ କରାଯାଇଥିଲା। ସଭାପତି ଭାବେ ସୁରେନ୍ଦ୍ର ମିଶ୍ର, ଉପସଭାପତି ଭାବେ ଦିବ୍ୟରଞ୍ଜନ ପାତ୍ର, ସମ୍ପାଦକ ଭାବେ ସନ୍ତୋଷ ପାତ୍ର, କୋଷାଧ୍ୟକ୍ଷ ଭାବେ ଭଗବାନ ପାତ୍ର ଏବଂ ସୁରେଶ ଚନ୍ଦ୍ର ବେହେରାଙ୍କୁ ଚୟନ କରାଯାଇଥିଲା। ଦୁର୍ଗାପୂଜାର ସମସ୍ତ କାର୍ଯ୍ୟ ତଦାରଖ ପାଇଁ କିଟୁ ବିଷୋୟୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏତଦ୍ବ୍ୟତୀତ ଚଳିତ ବର୍ଷର ପୂଜା ନିମନ୍ତେ ଉପଦେଷ୍ଟା ଭାବେ ଜି ସାଇରାଜୁ, ପ୍ରକାଶ ପଣ୍ଡା, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଗୁପ୍ତ ବିଷୋୟୀ, ରାଜେଶ ଅଗ୍ରୱାଲ, ବବି ଜେନା, କୈଳାସ ବିଷୋୟୀ, ଜଗନ୍ନାଥ ରାଲି ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ବୈଠକକୁ ଆୟୋଜନ କରିଥିଲେ ଜଗନ୍ନାଥ ବିଷୋୟୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।